ଭିଜିବିଲିଟି ବଢ଼ୁ ନେତ୍ରୀ ହିସାବରେ, ନେତା ହିସାବରେ, ତ ସବୁଆଡ଼େ ତାଙ୍କର ସମ୍ମାନ ବଢ଼ୁ। ସେ କିଏ କରିଥିଲେ? ସେ ବିଜୁ ଜନତା ଦଳ କରିଥିଲେ, ସେ ନବୀନ ପଟ୍ଟନାୟକ କରିଥିଲେ। ଏସବୁ ପୋଷ୍ଟ ଗୁଡ଼ା କିଏ କାହାକୁ ଦିଆଯାଇଥିଲା? ଆର ପୁଣି ବେନିଫିଟ୍ସ ବି ଥିବ ନା ନାହିଁ? ହାଉସିଂରୁ, ସାଲେରୀରୁ, ବିଭିନ୍ନ ଆଲାଉନ୍ସେସ୍ରୁ ସବୁ ପ୍ରକାର ସମ୍ମାନ ମିଳିଛି। ସେଇଟା ଅନୁକୂଳ ସମୟ ଥିଲା, ସେଇ ସମୟରେ କମ୍ପ୍ଲେନ୍ କିଛି ନଥିଲା। ତ ପ୍ରତିକୂଳ ସମୟରେ ଧୃତରାଷ୍ଟ୍ର ମନେ ପଡ଼ିଗଲେ, ସେତେବେଳକୁ ଆଉ ମନେ ପଡ଼ୁନଥିଲେ। ତ ଏଇଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଦରକାର, ଜାଣିବା ଦରକାର ଟିମ୍ ସ୍ପିରିଟ୍ କ'ଣ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କ'ଣ, ଆମ ଟିମ୍ କେମିତି ଜିତିବ, ଦଳ କେମିତି ଜିତିବ, ଆମେ ଆମ ନିଜ ସ୍ୱାର୍ଥକୁ ପଛରେ ରଖି ଦଳକୁ କେମିତି ଆଣିବା, ଆମ ନେତାକୁ କେମିତି ସମ୍ମାନ ପୁଣି ଫେରାଇ ଆଣିବା, କେମିତି ପୁଣି ରାଜ୍ୟବାସୀଙ୍କ ସେବା କେମିତି ହେବ, ସେ ନବୀନ ପଟ୍ଟନାୟକ ବିଚାରଧାରା, ବିଜୁ ଜନତା ଦଳଙ୍କ ବିଚାରଧାରା, ତ ଏଇଭଳି ବିଚାରଧାରା ଥାନ୍ତା ତାହେଲେ ଏଇ ଯେଉଁ ମତ ଗୁଡ଼ା ସିଏ ଦେଉଛନ୍ତି, ସିଏ ଶଙ୍ଖ ଭବନରେ ଦେବା କଥା। ଡିପାର୍ଟମେଣ୍ଟସକୁ ନେଇଯାଇଥିଲେ, କିଏ କେଉଁଠି ଚେୟାରମ୍ୟାନ୍ ହେଇଯାଇଥିଲେ, କିଏ କେଉଁ ମନ୍ତ୍ରୀ ହେଇଯାଇଥିଲେ, କିଏ କେଉଁ ଅଞ୍ଚଳ ଧରି ପକାଇଥିଲେ, କିଏ କେଉଁ ଡିପାର୍ଟମେଣ୍ଟକୁ ଧରି ପକାଇଥିଲେ। ତ ସେ ସବୁ ସେଥିରେ ବ୍ୟସ୍ତ ଥିଲେ। ତାଙ୍କର ଯାହା ବି ଲକ୍ଷ୍ୟ ଥିଲା, ସ୍ୱାର୍ଥ ହେଉ କିମ୍ବା ବିଜେଡ଼ିକୁ ଲାଗି ହେଉ କି ଯାହା ବି ହେଉ, ସେ ତାଙ୍କ କାମରେ ଲାଗିଯାଇଥିଲେ। ତ ଯେହେତୁ ସରକାର ନାହିଁ ଆଉ ପ୍ରତିକୂଳ ସମୟ ଆସିଲା, ଏଇ ସମୟରେ ଗୋଟେ ବ୍ୟକ୍ତିର କ୍ୟାରେକ୍ଟର ଦେଖାଯାଏ, କେତେ ଧୈର୍ଯ୍ୟ ଅଛି, କେତେ ମାନେ ସେ କମିଟେଡ଼ ଅଛନ୍ତି, କେତେ ତାଙ୍କ ଭିତରେ ସତ୍ୟକୁ ସହିଯିବାର ମାନେ ତାଙ୍କ ଭିତରେ ଯୋଗ୍ୟତା ଅଛି, ଧୈର୍ଯ୍ୟ କେତେ ଅଛି। ଏଇଟା ହିଁ ସମୟ ଚିହ୍ନିବାକୁ ଆପଣଙ୍କ ୱାର୍କରକୁ। ତ ପ୍ରତିକୂଳ ସମୟରେ ବହୁତ ମତ ଯେଉଁମାନେ ଦେଉଥିବେ, କିଛି ଅଧରେ ତାଙ୍କର ଯଦି ଟିମ୍କୁ ନେଇକି, ଦଳକୁ ନେଇକି ସେ ମତଟା ହେଇଥାନ୍ତା, ତାହେଲେ ମୁଁ ଭାବୁଛି ବହୁତ ଭଲ ହେଇଥାନ୍ତା। କିନ୍ତୁ ଯଦି ଗୋଟେ ବ୍ୟକ୍ତି କହିବେ ଯେ ଏ ସମୟରେ ତାଙ୍କ ସାଥିରେ କିଛି ଅନ୍ୟାୟ ହେଇଛି, ଯଦି ବି କିଏ କହୁଥିବେ, ତାହେଲେ ସେ ଯେଉଁ ବ୍ୟକ୍ତି OTDCର ବି ଚେୟାରମ୍ୟାନ୍ ଥିଲେ ମୁଁ ଭାବୁଛି, ଆଉ ତା ଆଗରୁ ଦୁଇଟା ଡିପାର୍ଟମେଣ୍ଟରେ ସେ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ ଅଫ୍ ମହିଳା ବିକାଶ ସମବାୟ ନିଗମ, chairman of OTDC, chairman of Odisha Building and Other Construction Workers Welfare Board। ସେଇଟା ଷ୍ଟେଟସ୍ ଅଫ୍ ମିନିଷ୍ଟର ଅଫ୍ ଷ୍ଟେଟ୍ର ଷ୍ଟେଟସ୍ ଥିଲା। ବିଭିନ୍ନ ପାର୍ଟିର ପୋଜିସନ୍, ଏବେ ବି ପୋଜିସନ୍ରେ ଅଛନ୍ତି। ବିଭିନ୍ନ ସମୟରେ ପାର୍ଟିର ମୁଖ ଥିଲେ ସେ, ଯେଉଁଠି ପ୍ରେସ୍ର ସବୁ ପ୍ରକାର ତାଙ୍କୁ ପୁରା ଡାଇରେକ୍ଟ ତାଙ୍କୁ ହିଁ ପଠାଯାଏ ବହୁତ ଗୁଡ଼ିଏ ଜାଗାରେ। ତ ଭିଜିବିଲିଟି ବଢ଼ୁ ନେତ୍ରୀ ହିସାବରେ, ନେତା ହିସାବରେ, ତ ସବୁଆଡ଼େ ତାଙ୍କର ସମ୍ମାନ ବଢ଼ୁ। ସେ କିଏ କରିଥିଲେ? ସେ ବିଜୁ ଜନତା ଦଳ କରିଥିଲେ, ସେ ନବୀନ ପଟ୍ଟନାୟକ କରିଥିଲେ। ଏସବୁ ପୋଷ୍ଟ ଗୁଡ଼ା କିଏ କାହାକୁ ଦିଆଯାଇଥିଲା? ଆର ପୁଣି ବେନିଫିଟ୍ସ ବି ଥିବ ନା ନାହିଁ? ହାଉସିଂରୁ, ସାଲେରୀରୁ, ବିଭିନ୍ନ ଆଲାଉନ୍ସେସ୍ରୁ ସବୁ ପ୍ରକାର ସମ୍ମାନ ମିଳିଛି। ସେଇଟା ଅନୁକୂଳ ସମୟ ଥିଲା, ସେଇ ସମୟରେ କମ୍ପ୍ଲେନ୍ କିଛି ନଥିଲା। ତ ପ୍ରତିକୂଳ ସମୟରେ ଧୃତରାଷ୍ଟ୍ର ମନେ ପଡ଼ିଗଲେ, ସେତେବେଳକୁ ଆଉ ମନେ ପଡ଼ୁନଥିଲେ। ତ ଏଇଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଦରକାର, ଜାଣିବା ଦରକାର ଟିମ୍ ସ୍ପିରିଟ୍ କ'ଣ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କ'ଣ, ଆମ ଟିମ୍ କେମିତି ଜିତିବ, ଦଳ କେମିତି ଜିତିବ, ଆମେ ଆମ ନିଜ ସ୍ୱାର୍ଥକୁ ପଛରେ ରଖି ଦଳକୁ କେମିତି ଆଣିବା, ଆମ ନେତାକୁ କେମିତି ସମ୍ମାନ ପୁଣି ଫେରାଇ ଆଣିବା, କେମିତି ପୁଣି ରାଜ୍ୟବାସୀଙ୍କ ସେବା କେମିତି ହେବ, ସେ ନବୀନ ପଟ୍ଟନାୟକ ବିଚାରଧାରା, ବିଜୁ ଜନତା ଦଳଙ୍କ ବିଚାରଧାରା, ତ ଏଇଭଳି ବିଚାରଧାରା ଥାନ୍ତା ତାହେଲେ ଏଇ ଯେଉଁ ମତ ଗୁଡ଼ା ସିଏ ଦେଉଛନ୍ତି, ସିଏ ଶଙ୍ଖ ଭବନରେ ଦେବା କଥା, ପାର୍ଟି ଫୋରମରେ ଦେବା କଥା, ନବୀନ ନିବାସରେ ଦେବା କଥା। ଶୁଣୁନାହାନ୍ତି ତ ଆଜି 10 ଥର କହିବା ଦରକାର। 2 ବର୍ଷ କୁହ, 5 ବର୍ଷ କୁହ, କେବେ ନା କେବେ ତ ଶୁଣିବେ, ଯଦି ଆପଣଙ୍କ କଥାରେ କିଛି ସତ୍ୟତା ଥିବ। ନା କି ଆପଣ ଆସିକି ଘରର କଥା ବାହାରକୁ ଯଦି ତୁମ ମତରେ କ'ଣ ତ ଅସମ୍ମାନ କରିକି ଟିମ୍କୁ, ଅସମ୍ମାନ କରିକି ଦଳକୁ, ତା ମନେ କ'ଣ?
ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ କଥା କହିଲେ, ଏ କଥା
ତ ସିଏ ଯାହାକୁ କହିଥିବେ, କିନ୍ତୁ କିଛି ଏ ଦଳର ସୁବିଧା ହେଲା କି? ଦଳ ହିତ କଥା କି ସିଏ ଏଇ ଯେଉଁ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ଯାହାକୁ ବି ସେ କହୁଥିବେ, ସେ ନେତ୍ରୀ ନେତା କିଏ ଯିଏ ବି କହିଛନ୍ତି, ମୁଁ କହିପାରିବିନି ସେ କିଏ, ମୁଁ ବିଶେଷ ଚିହ୍ନି ନାହିଁ, କିନ୍ତୁ ଦଳର ହିତର କଥା କହିଛନ୍ତି କି? ଏଇଟା ଦଳର ଫୋରମ୍ କି? ଦଳର ନିୟମ କି? ବିଜେପିର ବି ଏଇଭଳି ନିୟମ ଥିବ କି ତାଙ୍କ ୱାର୍କରମାନଙ୍କ ପାଇଁ? କେଉଁ ଦଳ ବି ଏମିତି ନିୟମ ଥାଏ କି? ତ ଏଇଟା ଗୋଟେ ଉଦ୍ଦେଶ୍ୟରେ ସେ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ କହିପାରିବିନି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ନେତା ଅଛନ୍ତି, ମହିଳା ନେତା ଏତେ ବଢ଼ିଆ ବଢ଼ିଆ ଅଛନ୍ତି, ବହୁତ ସମ୍ମାନୀୟ ନେତା ଅଛନ୍ତି, ଯେଉଁମାନେ ନା ଚେୟାରମ୍ୟାନ୍ ପଦବୀ ପାଇଥିଲେ, ନା କେଉଁ ପଦକୁ ଆଶା କରିଛନ୍ତି, ଏବେ ବି ବିଚାରଧାରାର ଲଢ଼େଇ କରୁଛନ୍ତି, ଏବେ ବି ରାଜ୍ୟ ପାଇଁ ଲଢ଼େଇ କରୁଛନ୍ତି। ଥରେ ତାଙ୍କ ମୁହଁରେ ଏମିତି କଥା କେବେ ବି ଶୁଣିନଥିବେ।
ତାଙ୍କୁ ଏଇଭଳି ଯେଉଁ ଇନଡାଇରେକ୍ଟ କମେଣ୍ଟ ମାରିବା, ଭଦ୍ର କମେଣ୍ଟ ନୁହଁ ଇଏ, ବୁଲେଇକି କମେଣ୍ଟଟା ମାରିବା। ଇଏ ଖାଲି ଜନେ ନୁହଁ, ପୁରା ଜଗତ ଦେଖୁଛି ଯେ ଏଇଭଳି ବ୍ୟକ୍ତି ପ୍ରତିକୂଳ ସମୟରେ କେମିତି ହେଇପାରିବେ। ତ ନିଜର ସମ୍ମାନ ନିଜେ ଘଟଉଛନ୍ତି। ହେଇଥାଇପାରେ ତାଙ୍କ ବିଚାରଧାରା ଚେଞ୍ଜ ହେଇଯାଇଥିବ। ଯଦି ଯେଉଁ ବିଚାରଧାରା ଆପଣ ଯଦି ଚେଞ୍ଜ ହେଇଯାଇଛି କି କିଛି ପରିବର୍ତ୍ତନ ଆସିଛି, ଆପଣ କିଛି ପରିବର୍ତ୍ତନ ନିଜକୁ କରିକି ନୂଆ ବିଚାରଧାରାକୁ ଗ୍ରହଣ କରିକି କିଛି ସେବା କରୁନାହାନ୍ତି। ସେବା ମନ ଭିତରେ ଆସେ, ସେବା କରନ୍ତୁ। ତ ମୁଁ ଭାବୁଛି ଯେ ଏଇଟା ବହୁତ ହିଁ ମାନେ ନୀଚ କାମ, ଶସ୍ତା କାମ। ନିଜର କିଛି ମାନେ ମହତ୍ତ୍ୱ ବଢ଼ାଇବା ପାଇଁ କାହା ବିରୋଧରେ କହିଦେଲେ ମୋତେ ଟିକେ ନ୍ୟୁଜ୍ରେ ଜାଣିବେ ତ କାଳେ ମୋତେ ବୁଝେଇବା ପାଇଁ କି କ'ଣ କି ଆଉ କିଛି ମିଳିଯିବ କି, ଏଇଭଳି ମନୋବୃତ୍ତିରେ ମୋତେ ଲାଗୁଛି ଏଇଭଳି ଟିପ୍ପଣୀ କିଛି ବ୍ୟକ୍ତି ଦେଉଛନ୍ତି। ମୁଁ ଭାବୁଛି ସେ ଦଳର ହିତରେ ତ କାମ କରୁନାହାନ୍ତି, ଫିଲହାଲ ତ ଦଳ ହିତର କାମ ନୁହଁ।